ହାଏ, ତ ହାଇ ସାଙ୍ଗମାନେ, କେମିତି ଅଛ? ତ ବର୍ତ୍ତମାନ ମୁଁ ଗୋଟେ ଜାଗାକୁ ଯାଉଛି ଆଉ ସେ ଜାଗାରେ ତ ବ୍ଲଗ୍ଟା ନିହାତି ଭାବେ ହେବ। ତ ମୁଁ କେଉଁଠିକି ଯାଉଛି ସେଟା ଆପଣମାନଙ୍କୁ ବ୍ଲଗ୍ରେ ହିଁ ଦେଖେଇବି। ତ ଚାଲନ୍ତୁ ସିଧା ସିଧା। ଆମେ ତ ଏବେ ବସ୍ରେ ବସିଛୁ। ତ ଦେଖିପାରୁଥିବେ, ଆମେ ଏବେ ବସ୍ରେ ଅଛୁ। ତ ଆମେ ଏବେ ଯିବୁ, ଆମେ ବୁଲିବା ପାଇଁ ଯାଉଛୁ। ତ ସେଠି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ତ ସାଙ୍ଗମାନେ, ଭିଡ଼ିଓଟା ମୁଁ ଅଫ୍ କରିଦେଇଥିଲି, ଏବେ ଅନ୍ କଲି। ତ କାରଣ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ଖାଲି ମାନେ କାଜୁ ଜଙ୍ଗଲ, ମାନେ କାଜୁ ଗଛ ବହୁତ ସାରା। ଯେହେତୁ କୋଣାର୍କ ଲାଇନ୍, ଯେହେତୁ ବହୁତ ସାରା କାଜୁ। ଆପଣମାନେ ଦେଖନ୍ତୁ, ଏତେ କାଜୁ, ବିଶ୍ୱାସ କରିବେନି। ଇଚ୍ଛା ହେଉଛି ବସ୍ରୁ ଓହ୍ଲେଇକି ସବୁ କାଜୁକୁ ତୋଳିକି ନେଇଯିବି ଘରକୁ। ତ କ'ଣ କରିବା, ବସ୍ରେ ତ ଯାଉଛି, ଆଉ ଓହ୍ଲେଇ ବି ପାରିବିନି।
ମାନେ ମୁଁ ଯେଉଁ କହିଥିଲି ଆସିବି ବୋଲି, ମୁଁ ଆସିଛି ଆଜି ପିକନିକ୍ରେ। ତ ପିକନିକ୍ ମୁଁ ଆସିଛି। ଏଟା ହେଉଛି, ଏ ଜାଗା ହେଉଛି ବେଲେଶ୍ୱର। ଯେହେତୁ ଭିତରକୁ ମୋବାଇଲ ଆଲାଉ ନାହିଁ, ପଇସା ଦେବାକୁ ପଡ଼ିବ, ସେଥିପାଇଁ ମୁଁ ବାହାରେ ସୁଟିଂ କରୁଛି। ତ ଏଇଟା ହେଇ ଦେଖନ୍ତୁ ସବୁ ଜଙ୍ଗଲ। ଆଉ ତାପରେ ବାହାରେ ଭିତରେ ମୋବାଇଲ ଆଲାଉ ଅଛି, ତ ଫଟୋ ସୁଟ୍ କଲେ ପଇସା ପଡ଼ିବ ସେ ଲେଖିଥିଲେ। ତ ମୁଁ ସେଥିପାଇଁ ଭିତରେ ମୁଁ କିଛି ସୁଟ୍ କରିପାରିଲିନି, ବାହାରେ ସୁଟ୍ କରୁଛି। ତ ଆପଣମାନେ ସମସ୍ତଙ୍କୁ ଦେଖାଉଛି, ଦେଖ।
ବାହାରେ କୋଉଠି କିଛି ଖାଇବେନି, 4 ମାସ ପର୍ଯ୍ୟନ୍ତ କୋଉଠି କିଛି ଖାଇବେନି ନା?
ଆଉ ଏବେ କୋଉଠି ଗୋଟେ କ'ଣ ଅଛି ସମୁଦ୍ର ବୋଧେ, ଆଉ ସେଇଠିକି ଯିବୁ। ଆଉ
ବାପାଙ୍କୁ ଡାକୁନୁ, ଆସିବେ।
ଆଜି ପିକନିକ୍ ଆସିଛି ତ।
ଏକୁଟିଆ ଯାଉଛି, ଆସୁନୁ।
16 ସୋମବାର କାଷ୍ଟା।
ଆଉ ଇଏ ମମି, ଆସ। ଆଉ ହେଉଛି କୁଆଡ଼େ ଯାଉଛି? ବେଲେଶ୍ୱର?
ହଁ।
ଭିତରକୁ ତ ମୋବାଇଲ ଆଲାଉ ନାହିଁ। ଫଟୋ ସୁଟ୍ କରିବା, ସେଠି ବୋର୍ଡ଼ ମରା ହେଇଛି, 100 ଟଙ୍କା ପଡ଼ିବ। ତ ସେଥିପାଇଁ ମୁଁ କହିଲି ଭିତରେ ସୁଟ୍ କରିବିନି, ମୁଁ ବାହାରେ ସୁଟ୍ କରିବି। ଆଉ ଆ ପରେ କେଉଁଠିକି ଯିବେ? ଗୋଟେ କୋଣାର୍କ କି ଚନ୍ଦ୍ରଭାଗା ଯିବେ, ଆଉ ରାମଚଣ୍ଡୀ ଯିବେ।
ଆରେ ଇଏ ପା ବାଲି କପିଳେଶ୍ୱର।
ହଁ, ବାଲି କପିଳେଶ୍ୱର ଯିବେ।
ପରେ ବାଲି କପିଳେଶ୍ୱର।
ସେ ସବୁ ଆଜି ବ୍ଲଗ୍ରେ ଆସିଯିବ ହେଲା। ତ ଏଠି ବେଲେଶ୍ୱରରେ ମୁଁ ବ୍ଲଗ୍ ସୁଟିଂ କରିପାରିଲିନି ଯେହେତୁ, ସେଥିପାଇଁ ସରି। ତ ଏଇଟା ସମୁଦ୍ର କୂଳ ବୋଧେ, ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ଆସିଛି ନୂଆ। ତ ଆପଣମାନଙ୍କୁ ସେଇଠି ଦେଖେଇବି। ତ ଚାଲନ୍ତୁ, ପହଞ୍ଚିଲା ପରେ ଭିଡ଼ିଓ ଅନ୍ କରୁଛି ମୁଁ। ଏ ବେଲେଶ୍ୱର ଯେଉଁ ଫଟୋ ଦେଲେନି ସୁଟ୍ କରିବାକୁ, ସିଏ କହିଲେ ପଇସା ପଡ଼ିବ। ମୁଁ କହିଲି ନାଇଁ, ମୁଁ କହିଲି ଭିତରେ ଉଠେଇବି, ମୁଁ ମୋର ବାହାରେ ଉଠେଇଦେବି। ସେଥିପାଇଁ ବାହାରେ ଉଠେଇଲି। ଇଏ ଚାଲି ଚାଲି ଯିବାକୁ।
ଜଙ୍ଗଲ ସବୁ ଦେଖ।
ଚାଲି ଚାଲି।
ଦେଖୁଛୁ ଜଙ୍ଗଲ।
ଏଇ ଏଇଟା ସବୁ ଜଙ୍ଗଲ ଦେଖ। ଇଏ ତ ରାସ୍ତା, ଆପଣମାନେ ଦେଖୁଥିବେ, ଗୋଡ଼ କଣ ହେଲାଣି ଚାଲି ଚାଲି।
ଜଙ୍ଗଲ।
ହେଉଛି ଜଙ୍ଗଲ, କୋଣାର୍କ ଲାଇନ୍ ସମସ୍ତେ ଜାଣିଥିବ ତ କାଜୁ। ତ ଯାଉଛି, ସମୁଦ୍ର ପାଖରେ ପହଞ୍ଚିଲେ ପୁଣି ଆସୁଛି ବ୍ଲଗ୍ରେ।
କହିବି ଆଉ।
ତ ଆପଣମାନେ ଦେଖନ୍ତୁ ଇଏ ଝାଉଁବଣ।
ଆଗ ପଟ ସେମିତି କଣ ଦେଖୁଛୁ?
ଆଗ ପଟକୁ ସବୁ ଥିବେ।
ମାଲୋ ମାଲୋ।
ତ ଦେଖନ୍ତୁ, ଏଇ ସମୁଦ୍ର ଆସିଗଲା, ସମୁଦ୍ର ଆସିଗଲା, ଫାଇନ୍।
ଏଥର ନାନା ଭିଡ଼ିଓ କଲ୍ କର।
ତ ଫାଇନାଲି ସମୁଦ୍ର ଆସିଗଲା। ତ ଚାଲନ୍ତୁ, ଦେଖୁଛି ଆପଣଙ୍କୁ ସମୁଦ୍ର ହେଇଠି ଦେଖନ୍ତୁ। ହେଇ ସାଙ୍ଗମାନେ, ଏ ଯେଉଁ ବାଲି ଆପଣମାନେ ଦେଖନ୍ତୁ, ଏ କେତେ ବାଲି ଏଠି ସମୁଦ୍ର। ବାପା ମା, ବାପା ମା, ମଣିଷ ଗଳି ପଡ଼ୁଛି ଏଇ ବାଲିରେ। ଦେଖୁଛନ୍ତି, ଏ ବାଲିରେ ଚାଲିକି। ଏଇ ଫାଇନ୍ ଆସିଗଲା ଆମର ସମୁଦ୍ର। ଏଠି ଆଣ୍ଟି ଠିଆ ହେଇଛନ୍ତି ତ, ଏଇଠି ଆଣ୍ଟି ଠିଆ ହେଇଛନ୍ତି। ତ ଦେଖନ୍ତୁ ସମୁଦ୍ର। ଆଉ ପିକନିକ୍ ଯେହେତୁ ଆସିଥିଲୁ, ଏ ହେଉଛି ସମୁଦ୍ର। ଦେଖନ୍ତୁ ଢେଉ କେତେ ଜୋରେ ଆସୁଛି। କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ ଜଣେଇବେ। ତ ଦେଖନ୍ତୁ, ଇଏ କେତେ ଜୋରେ ଢେଉ ଆସୁଛି। ସମସ୍ତେ ଦେଖନ୍ତୁ କେତେ ଜୋରେ ଢେଉ ଆସୁଛି। ତ ଏବେ ବର୍ତ୍ତମାନ ବେଲେଶ୍ୱର ବୁଲାବୁଲି ସରିଲା।
ସମୁଦ୍ର କୂଳ ବୁଲା ସଇଲା।
ସମୁଦ୍ର କୂଳ ବି ବୁଲା ସରିଲା। ତାପରେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି
ଚାହା ଟିକେ ଢାଳିକି ଏଠି ପିଇ ପିଇ ଯିବା।
କେଉଁଠିକି ଯାଉଛନ୍ତି, କୋଣାର୍କ ଯାଉଛନ୍ତି କି ଚନ୍ଦ୍ରଭାଗା ଯାଉଛନ୍ତି। ନେକ୍ସଟ ବ୍ଲଗ୍ରେ ମୁଁ ନେଇ ଆସିବି। ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆମ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବି ନେକ୍ସଟ ବ୍ଲଗ୍ ପ୍ରୋଗ୍ରାମ୍ କ'ଣ ଅଛି। ମୁଁ ରହୁଛି, ନମସ୍କାର।